ଏହି କାଳାଂଶରେ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି କେମିତି ସହଜରେ ତବଲା ବାଦନ କରିପାରିବା ବା ଶିଖିପାରିବା, ତାକୁ ଟିକେ କିଛି କାଇଦା ଆମେ ଜାଣିବା ଦରକାର। ତେଣୁ ସାଧାରଣତଃ କାଇଦା ଆମେ ଟିକେ ଅଭ୍ୟାସ କଲେ, ଇଏ ଅଭ୍ୟାସ କରିଛୁ ଯଦି ଆମେ ନିଶ୍ଚିତ ଭାବରେ ବଜାଇ ପାରିବା। ତେଣୁ ପ୍ରଥମେ କେଉଁ କାଇଦାକୁ ଆମେ ଅଭ୍ୟାସ କରିବା? ପ୍ରଥମେ ତେ ରେ କେ ଟେ, ଡାହାଣ ହାତ ଯେଉଁ ରହିଛି ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ, ତେ ରେ କେ ଟେ। ତାକୁ ଧୀରେ ଧୀରେ ଗତି 1 ଗୁଣରୁ 2 ଗୁଣ, 2 ଗୁଣରୁ 4 ଗୁଣ, ଏ ପ୍ରକାର ଆମେ ବଜେଇବା। ତେରେ କେଟେ, ତେରେ କେଟେ, ତେରେ କେଟେ। ତାକୁ ପୁଣି ତେରେ କେଟେ ପରେ ଦ୍ୱିତୀୟ ଚରଣରେ ଆସିଲା ତାକ ତାକ ତେରେ କେଟେ। କେମିତି ବଜେଇବା? ତା ଏଇଠି ବାଜିବ ତା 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 କ ତା କ ତେ ରେ କେ ଟେ, ତା କ ତା କ ତେ ରେ କେ ଟେ। ତାକୁ 2 ଗୁଣରେ ବଜେଇବା। 2 ଗୁଣରେ ବଜେଇଲେ କ'ଣ ହେବ? ତାକ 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 ତେରେ କେଟେ, ତାକ ତାକ ତେରେ କେଟେ। ତାକୁ ଯଦି ଆମେ 4 ଗୁଣରେ ବଜେଇବା ତାହେଲେ କ'ଣ ହେବ? ତାକ ତାକ ତେରେ କେଟେ, ତାକ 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 ତେରେ କେଟେ, ତାକ ତାକ ତେରେ କେଟେ। ଆମେ ବାରମ୍ବାର ତାକୁ ଅଭ୍ୟାସ କରିବା। ତେରେ କେଟେ ତାକ ତାକ ବିପରୀତ ଆଡ଼ୁ ବଜେଇଲେ କ'ଣ ହେବ? ତେରେ କେଟେ ତାକ ତାକ, ତେରେ କେଟେ ତାକ ତାକ, ତେରେ କେଟେ ତାକ ତାକ, ତେରେ କେଟେ ତାକ ତାକ, ତାକ ତାକ ତେରେ କେଟେ, ତାକ ତାକ ତେରେ କେଟେ, ତାକ ତାକ ତେରେ କେଟେ, ତା କ ତା କ ତେ ରେ କେ ଟେ। ଯେତେବେଳେ ବାଦନ କରୁଛେ, ତେ ବାଦନ କରୁଛେ, ତାର ପବନ ଛାଡ଼ିବା ନାହିଁ। ତେ ରେ କେ ଟେ, ତେ ରେ କେ ଟେ, ତେରେ କେଟେ, ତେରେ କେଟେ, ତେରେ କେଟେ, ତେରେ କେଟେ, ତାକ ତାକ ତେରେ କେଟେ, ତାକ ତାକ ତେରେ କେଟେ, ତାକ ତାକ ତେରେ କେଟେ। ଏହାକୁ ଆମେ ବାରମ୍ବାର ଅଭ୍ୟାସ କରିବା। ଠିକ୍ ଅଛି, ପରବର୍ତ୍ତୀ କାଳାଂଶରେ ଆମେ ପୁଣି।